ଦେଖୁନ୍, ଇଟା ବି ଗୋଟେ ଚକ୍ରାନ୍ତ ଏ ଯେ ଆମେ ଖାଲି ଆନ୍ଦୋଳନ କରୁଥିମୁ, ଚାଷୀର ଆଉ କାମ ନାଇଁନ। ଚାଷୀର ଯେତେ କାମ ଅଛେ, ବୋଧହୁଏ ଦୁନିଆରେ କାହାରିର ଏତିକି କାମ ନାଇଁ ଥିବା, ତାର ଫୁର୍ସତ ନାଇଁ। ଆଉ ଇ 28 ତାରିଖ ମଣ୍ଡି କାହାର ସ୍ୱାର୍ଥରେ ସେ 28 ତାରିଖ ମଣ୍ଡି ଖୋଲୁଛନ୍, ସେଟା ଭଗବାନକେ ଗୋଚରେ। ଆଶା କର୍ମା ଯେ ଆଗାମୀ ଦିନେ ଆମେ ଆଶା କରତେ ଯିମା, ଖାଲି ସେ ଆଶାଟା ଆଶାତେ ରହିଯାଉଛି।
ଯଦି ମାନେ ସରକାରର ଷ୍ଟୋରେଜ୍ ଥିତା ବୋଲେ କିଛି ମୋର୍ ଧାନ କିଛି ବଞ୍ଚିଥିତା। ନାଇଁ ଧାନ କେ ନେଇକିରି ରଖ୍ମି କେନେ, ଯେନ୍ଟାକି ମାନେ ବହୁତ ନକସାନି ହେବାରେ ବସିছে।
ମାର୍କେଟ ତ ପହଲା 20 ତାରିଖ ଖୋଲବାର କଥା। 20 ତାରିଖଟା ଆଜି 28 ତାରିଖ ଖୋଲବା ବୋଇଲେନ, ମାନେ ପାଖାପାଖି 8 ଦିନ ଲେଟ୍। ଆଉ ଯେନ୍ କିସିମେ ଧାନ କଟିଂ ଷ୍ଟାର୍ଟ ହେଇଗଲାନ, ମାନେ ଭିଡ଼ ହେବା ମାର୍କେଟ। ଆଉ ମଣ୍ଡି ଖୋଲିଦେବାଟା ହେତେ କିଛି ବଡ଼ ଜିନିଷ ନୁହେଁ, ମାନେ ଟୋକନ୍ ଆଉ ଟାର୍ଗେଟଟା ଠିକ୍ ଟାଇମ୍ରେ ଆସୁଥିବାର କଥା। ଆଉ ଯଦି ନା ଆସବା, ଆମେ ରାସ୍ତା ଆନ୍ଦୋଳନ କରବାଟା ଏଇଟା ଆଡ଼ଭାନ୍ସ କହିଦେଉଛୁ।
ମଣ୍ଡି 25 ତାରିଖ ସୁଦ୍ଧା ଖୋଲାଯିବାର ବ୍ୟବସ୍ଥା ହେଉଛି। ଚାଷୀ ତାଙ୍କର ଧାନ ସବୁ ଠିକ୍ ଅମଳ ସରିଲେ ମଣ୍ଡି ଖୋଲା ହେବ। ମଣ୍ଡି ପାଇଁ କିଛି ଅସୁବିଧା ନାହିଁ। ମଣ୍ଡି ପାଇଁ ସରକାର ପୁରା ପ୍ରସ୍ତୁତ ଅଛି। ମିଲର ହଇରାଣ କିଛି ସେମିତି କରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଅଛି, କାମ ହେଲେ ସମସ୍ୟା ରହିବ।
ସବୁ ବର୍ଷ ଯେତେବେଳେ ଧାନ ଘିନା ପ୍ରକ୍ରିୟା ମୂଲ ହେବାର୍କେ ଥିସି, ଗୋଟେ ବିଷୟ ଉପରେ ଯେନ୍ଟା ମାନେ ସବୁଥର କଥା ଉଠିଥିସି, ଚର୍ଚ୍ଚା ହେଇଥିସି, ଆର୍ ଫେର୍ ଆର ଥରକେ ଫେର୍ ଯେନ୍ତା କି ସେନ୍ତା, ସେଟା ହଉଛେ ଯେ ମଣ୍ଡିମାନଙ୍କର ଭିତ୍ତିଭୂମିକେ ନେଇକିରି ଚାଷୀମାନଙ୍କର କଥା ଯଦି ଶୁନବେ ବେଲେ ଯେନ୍ଟା ଋତୁ ଚାଷର ଧାନ ଘିନା ଯେତେବେଲେ କି ନଭେମ୍ବର ଡିସେମ୍ବର ମାସେ, ସେଥିରେ ମାନେ ଯେନ୍ ମଣ୍ଡିରେ ଯେନ୍ ବ୍ୟବସ୍ଥା କଥା, ଭିତ୍ତିଭୂମିର କଥା ଚାଷୀ ଉଠେଇ ଆସିଛନ୍, ଆର୍ ଗୋଟେ ଆଡ଼େ ନେତାଙ୍କୁ ଯଦି ଶୁନବେ ବେଲେ ଜଲ୍ଦି ନାଇଁ ହୁଏ, ସେଥିର୍ଲାଗି ସମୟ ଲାଗ୍ବା। ଆର୍ ସେଟା ବି ସତ୍ କଥା ଯେ ଗୋଟେ ମଣ୍ଡିରେ ଯେତ୍କି ବ୍ୟବସ୍ଥା ଦରକାର ଚାଷୀରେ ଯେନ୍ତା ସୁବିଧାରେ ନିଜର ଧାନକେ ନେଇକିରି ବିକବାର୍ ଲାଗି, ପରମାନେଣ୍ଟ ସ୍ଥାୟୀ ତାର ବ୍ୟବସ୍ଥା କରବାର୍ ଲାଗି ମାନେ ଦିନେ କି ନାଇଁ ହୁଏ, ସେଟା ସମୟ ଲାଗ୍ବା ଆର୍ ସେନ୍ତା ହିସାବେ କାମ ହେବାର ଦରକାର ରହିଛି। କିନ୍ତୁ ଗଲା ବର୍ଷ ବି ସମାନ କଥା କହିଥିଲି, ଫେର୍ ଇଥର ବି ଯେତେବେଲେ ସେ ସମାନ ପ୍ରସଙ୍ଗ ଉପରେ କଥା ଉଠବା, ଇହାଦେ ଉଠୁଛେ ବି, ମାନେ କାଉଣ୍ଟର ତ ନାଇଁ ଆସବାର ତାଲି, ଉତ୍ତର ତ ନାଇଁ ରଖାଯିବାର ତାଲି, ଭିତ୍ତିଭୂମିକେ ନେଇକିରି କାଣା କହିବେ ସରକାର ନେତାମାନେ ଇହାଦେ ତକ୍ ନାଇଁ କହିବାର ତାଲି। ବାକି ସବୁଥର ସେଇ ସମାନ କଥା ଶୁନବାର୍କେ ମିଲସି ଯେ ବ୍ୟବସ୍ଥା ହେବା, ସେଥିର୍ଲାଗି ସମୟ ଲାଗ୍ବା। ଆର୍ ସବୁଥର ଚାଷୀମାନେ ସେଇ କଥା ଯେ ସ୍ଥାୟୀ ବ୍ୟବସ୍ଥା କରାଯାଉ ବୋଲି ଉଠେଇଥିସନ୍। କିନ୍ତୁ ହେନ୍ତା ଯଦି ଜିଲ୍ଲାବାରି ଦେଖାଯିବା, ଗୁଟେ ଅଧେ ତ ନାଇଁ ସେ ତ ଜାଗା ଯେନ୍ ଜାଗାକେ ବି ଚାଷୀ ନେଇକିରି ବିକସନ୍, ମାନେ ଯଦି ଚାଷୀଙ୍କର ମାନେ ତାଙ୍କର ଦୃଷ୍ଟିକୋଣରୁ ଦେଖାଯିବା ବୋଇଲେ ଏକ ତ ଟୋକନ ସେନେ ଯେତ୍କି ସମୟା ଥିବା, ନିଜର ଧାନକେ ନେବେ ରଖବେ ସେନେ, ତାରପରେ ମାନେ ଯଦି ସେଇ ତାରିଖରେ ପଡ଼ିଗଲା ଠିକ୍ କଥା, ନହେଲେ ଜୁଗବେ, ଜୁଗବାର୍ ଲାଗି ସେନ୍ତା ମଣ୍ଡିମାନଙ୍କୁ ମାନେ ଚାଷୀ ଧାନ ଛାଡ଼ି ଦେଇକିରି ଆସିକିରି ଘରେ ରହିବେ ମାନେ ଅଚିନ୍ତା ବାଗିର ବି ନାଇଁ ସେ, ସେନ୍ତା ଲୋକ ବି ଅଛନ୍ କେଁ ଜୁଗବାର୍ ବାଗିର। ବହୁତଟେ ମଣ୍ଡି ନା ଖୁଲା ଆକାଶ ତଲେ ରଖସନ୍, ତ ଇହାଦେ ଶୀତ କାକର ମାନେ ଶୀତର ସମୟା ତ ସେନେ ପ୍ରଭାବିତ ହେସନ୍, ଫିର୍ ବି କିନ୍ତୁ ସେଟା ନିଜର ଜୀବନ ଜୀବିକା ଏ, ବର୍ଷଟିକର ମେହନତ ଆଏ, ତ ସେଟା ବିକଲେ ଯେ ବାକି ତାଙ୍କର ସେଟା ଏକା ଶକ୍ତି ତାଙ୍କର ସାଧନ ଆଏ। ତ ସେଥିର୍ଲାଗି ସେମାନେ ମାନେ ଧାନଟା ବିକବାର୍ ଲାଗି, ଧାନଟା ଉଠି ଯିବାର୍ ଲାଗି ଯାହା ଯାହା ଦରକାର ସେ ସବୁ କରସନ୍। ତ ସେ ଯେନ୍ ଅବସ୍ଥା ତାକେ ଦେଖିକିରି ଯେନ୍ ବ୍ୟବସ୍ଥା କରାଯିବାର କଥା ସବୁଥର କୁହାଯାଏସି, ସେ ସମୟରେ ଖାଲି ଉଠ୍ସି, ଫେର୍ ତାରପରେ ଯେନ୍ତାକେ ସେନ୍ତା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଅତାବିରା ବିଧାୟକ ନିହାର ମହାନନ୍ଦ ଆସିଲେ, ଆମେ ଯେନ୍ ଦାବିଟା ରଖିଥିଲୁ ଯେ ବଞ୍ଚିତ ସମସ୍ତ ଚାଷୀଙ୍କର ପଞ୍ଜୀକୃତ କରାଯାଉ ବୋଲିକରି, ସେ କହିଛନ୍ 3 ଦିନ ଭିତରେ ସମସ୍ତଙ୍କର ପଞ୍ଜୀକୃତ କରାଯିବା, ସମସ୍ତଙ୍କର ଧାନ ଘିନାଯିବା, ମୋତେ ବିଶ୍ୱାସ କର ବୋଲିକରି। ଆଜି ଯେହେତୁ ସବୁ ସୋସାଇଟିର ଆଜ୍ଞାମାନେ ନାଇଁ ଥାଇ, ଆମେ ସବୁ ସୋସାଇଟିକେ ଖବର ପଠାମୁ, କାଲି 4 ବଜେ ଆସୁନ୍, ଆଲୋଚନା କର୍ମା ଏବଂ ଯେନ୍ଟା ହଉ ଗୋଟେ ନିଷ୍ପତ୍ତି କର୍ମା ବୋଲିକରି କହିଛୁ।
ଯେନ୍ 10 ଦିନ ଧରିକରି ଆନ୍ଦୋଳନ ଚାଲିଛେ, ଆଜି ତ ତାଙ୍କର ସାଙ୍ଗେ ଆଲୋଚନା କଲୁ ଯେ ଯେହେତୁ ସରକାର ନିଷ୍ପତ୍ତି ନେଇ ସାରିଛନ୍, ଆମେ ମାନେ ସ୍ଥାନୀୟ ବିଧାୟକ ମାନେ ଆଲୋଚନା କରିଛୁ ଯେ ଯେତ୍କି ଚାଷୀ ଆମର ବଞ୍ଚିତ ଅଛନ୍, ତାଙ୍କର ଧାନକେ ଆମେ ଘିନବାର ବ୍ୟବସ୍ଥା କରିଛୁ, ଆଉ ଆପଣମାନେ ଟିକେ ସହଯୋଗ କରୁନ୍ ଆଉ ଏ ଆନ୍ଦୋଳନରୁ ଓହରି ଯାଉନ୍ ବୋଲିକରି ତାଙ୍କୁ ଯେତେବେଳେ ଅନୁରୋଧ କରିଛୁ ଆମେ ଆଜିକା, ତ ସେମାନେ ନିଷ୍ପତ୍ତି ନେଇଛନ୍ ଯେ କାଲି ବିଭିନ୍ନ ସୋସାଇଟିରୁ ସବୁ ଦୁଇ ଦୁଇ ଜଣ, ଚାରି ଚାରି ଜଣ ଚାଷୀ ଆସିବେ ଆଉ ତାଙ୍କର ସାଙ୍ଗେ ଆଲୋଚନା କରି ସାରିଲା ପରେ ସେ ନିଷ୍ପତ୍ତି ସେମାନେ ଜଣାବେ ତାଙ୍କର।
ଗଲା ବର୍ଷ ଟୋକନକେ ନେଇକିରି ଯେନ୍ଟା ଚାଷୀଙ୍କର ଅଭିଯୋଗ ଥିଲା ଯେ ଯେନ୍ ଚାଷୀମାନଙ୍କର ଧାନ ପ୍ରସ୍ତୁତ ହେଇସାରିଥିଲାନ ସେମାନଙ୍କର ଟୋକନ ନାଇଁ ଆସିଥି।
ଅଧା ଜଣଙ୍କର ଟୋକନ ଆସିଥିଲା, କିନ୍ତୁ ବହୁତ ମାନେ ଯେନ୍ ତାରିଖଟା ସେଟା ବନେ ଡେରି ତକ୍ ଥିଲା। ସେ ଭିତରେ ମାନେ ଚାଷୀ ଯେନ୍ଟା କହୁଥିଲେ ଯେ ଯଦି ଅଦିନିଆ ବର୍ଷା ବର୍ଷି ହେଇଗଲେ କି କାଣା ଅସୁବିଧା ହେଲେ ସେଟାକେ ଫେର୍ ଥରେ ଯେହେତୁ ଫେର୍ FAQ ମାନ କଲେ ଯେ ପାଇବେ, ମାନେ ସେ FAQ ମାନର ଧାନ ନାଇଁ ବିକିଲେ ପଇସା ଫେର୍ ଅସୁବିଧା। ତ ସେ FAQ ମାନ ଏକା ଯେନ୍ତା ହେଇକି ରହେବା, ତାର କଲର୍ ନାଇଁ ବଦଲିବାର, ଆର୍ ସେଟାକେ ସେନ୍ତା ହିସାବେ ଜୁଗବାରଟା ସେଟା ଗୋଟେ ଚାଷୀଙ୍କର ଲାଗି ଚ୍ୟାଲେଞ୍ଜ ପାଲଟିଥିଲା। ଗଲା ବର୍ଷର କଥା, ଯେନ୍ ଯେନ୍ ସମସ୍ୟା ମାନେ ଚାଷୀଙ୍କର ଲାଗି ଚ୍ୟାଲେଞ୍ଜ ପାଲଟିଥିଲା। ତ ସେ ଭିତରେ ଯେତେବେଳେ ମାନେ ସେ ସାଡ଼କେ ଅଦିନିଆ ବର୍ଷା ହେଲା, ଚାଷୀ ଖାସ କରି ଯଦି ଉପକୂଳ ଓଡ଼ିଶାର କଥା ଦେଖାଯିବା, ଚାଷୀଙ୍କର ପ୍ରଭାବିତ ବି ହେଇଥିଲା। ଆର୍ ପଶ୍ଚିମ ଓଡ଼ିଶାରେ ଯେ ମଣ୍ଡିମାନଙ୍କୁ ଭିନ୍ନ ଭିନ୍ନ ସମସ୍ୟାକେ ନେଇକିରି ବନେ କଥା ଉଠିଥିଲା। ସେ ଭିତରେ କଟନୀ ଛଟନୀ, ମିଲର୍ସ ମନମାନି ଏସବୁ ଥିଲା। ତ ଯେତେବେଳେ ଧାନ ଘିନା ମୂଲ ହେସି, ଟୋକନକେ ନେଇକିରି ସବୁଥର ଗୋଟେ କଥା ଉଠ୍ସି ଯେ ଟୋକନ ସମସ୍ୟା, ମାନେ ଯେନ୍ମାନଙ୍କର ଧାନ ପ୍ରସ୍ତୁତ ସେମାନଙ୍କର ପାଖେ, ଅଧା ଜଣ ଚାଷୀଙ୍କର ପାଖେ ଟୋକନ ନାଇଁ ଥାଇ, ଯେନ୍ମାନଙ୍କର ପାଖେ ଟୋକନ ଥିଲା ତାରିଖ ଡେରିକେ ଥିଲା। ତ ଏନ୍ତା ବହୁତଟେ କଥା ସେତେବେଳେ ଗଲା ବର୍ଷ ଚାଷୀ କହିଥିଲେ। ଏଇଥର ତ ଧାନ ଘିନା ମୂଲ ଏକା ନାଇଁ ହେବାର୍ ତେଲ। ଧାନ ଘିନା ମୂଲ ହେଲା ଉତାରୁ କାଣା କାଣା ସୁଧରିଛେ, ଗଲା ଥର ଯାହା ଯାହା ଅବ୍ୟବସ୍ଥା ହେଇଥିଲା, ଚାଷୀ ଯାହା ଯାହା ଅଭିଯୋଗ କରିଥିଲେ ଯେ ସେଟା ହେଲା ଉତାରୁ ଜଣା ପଡ଼ବା। ଇହାଦେନୁ କୁହାଯାଇ ନାଇପାରେ କି ଇହାଦେନୁ ମାନେ କେନ୍ସି ହିସାବରେ ବି ଇ ସବୁ କଥାକେ ମାନେ ଏନ୍ତା ହେବା କି ସେନ୍ତା ହେବା ବୋଲି ହେଲା ପରେ କୁହାଯାଇ ପାରବା। ଯଦି ଅସୁବିଧା ହେବା ସେତେବେଳେ ସେ କଥା ଉଠାଯାଇ ପାରବା। ଇହାଦେ ତ ଯେହେତୁ ମୂଲ ହିଁ ନା ହେବାର୍ ତାଲି ସେ କଥା କିଛି କୁହାଯାଇ ନାପାରେ ଯେ କେନ୍ତା ହିସାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଧାନ ଲାଗି ମାନେ ଧାନ ଘିନା ଲାଗି ପ୍ରସ୍ତୁତି ହେବା, ଏଥର ଧାନ ବିକିବେ ଚାଷୀ। ତ ଯାହା ଯାହା ସମସ୍ୟା ହେଇଥିଲା ମାନେ ଗଲା ଥର, ସେଥିରେ କାଣା ବଦଲୁଛେ, କେତେ ସୁଧରିଛେ ଯେ ସେଟା ଥରେ ଯେତେବେଳେ ଧାନ ଘିନା ପ୍ରକ୍ରିୟା ମୂଲ ହେବା ତାରପରେ ଜଣା ପଡ଼ବା। ନେତାଙ୍କର କଥା ଯଦି ଦେଖିବେ ବୋଲେ ଗୋଟେ ହିସାବେ ଦଉଛନ୍ ତ ମାନେ ଚାଷୀଙ୍କୁ ଉଶ୍ୱାସ ହେଲା ବାକି ଯେ ଠିକ୍ ସେ ହେବା ବୋଲିକିରି। ତ ସେ କଥାକେ ବି ଯଦି ଧରାଯିବା, ତାର ବାହାରେ ବି ଚାଷୀ ସୁବିଧାରେ ଧାନ ବିକିବେ ସେ କଥାକେ ଧରି ବି ନିଆଯିବା ଯଦି ବାକି ଯେନ୍ ଅଭିଯୋଗ ମାନେ କରୁଛନ୍। ଆର୍ ଯେନ୍ ପଞ୍ଜୀକରଣର କଥା ଯେନ୍ଟା ପହେଲାରୁ ଏଥର ଗୋଟେ ବଡ଼ ସମସ୍ୟା ହିସାବରେ ଚାଷୀଙ୍କର ଲାଗି ଠିଆ ହେଇଛେ ଯେ ପଞ୍ଜୀକରଣ ଯଦି ଠିକ୍ସେ ମାନେ ପଞ୍ଜୀକରଣ ଏକା ନାଇଁ କରିବେ ବୋଲେ ଚାଷୀ ବିକିବେ କେନ୍ତିକିରି। ନେତାଙ୍କର ସେନେ ବି ଉତ୍ତର ଆସିଛେ ଯେ ଜନେଇଛନ୍ ବୋଲିକିରି ଆର୍ ସମାଧାନ ହେବା ବୋଲିକିରି। ତ ଚାଷୀଙ୍କର ସେ ଯେନ୍ ରେଜିଷ୍ଟ୍ରେସନଟା ହେଇଯିବା କାଁ, କେତେ ଜଲ୍ଦି ହଉଛେ ସେଟା ଦେଖବାର କଥା, କାରଣ ଆର ହପ୍ତାରେ ଧାନ ଘିନା ଫେର୍ ମୂଲ ହେବା। ତ ପଞ୍ଜୀକରଣ କଥା ଆର୍ ତାରପରେ ଯେନ୍ ବାକି ସବୁ ଅବ୍ୟବସ୍ଥାର କଥା ଯେନ୍ଟା ଲଗାତାର ଚାଷୀ ଉଠେଇ ଆସୁଛନ୍, ଇଥର କେନ୍ ହିସାବେ ହଉଛେ ଯେ ସେଟା ମାନେ ଯେତେବେଳେ ମୂଲ ହେବା ଜଣା ପଡ଼ବା। ବାକି ପହେଲାରୁ ଯେନ୍ଟା ଚାଷୀ କହେସନ୍ ସବୁ ଧାନ ବି ମାନେ ଘିନା ବିକା ପ୍ରକ୍ରିୟା ଯେତେବେଳେ ବି ମୂଲ ହେସି ସେଟା ହଉଛେ ସେ ଟୋକନକେ ନେଇକିରି। ତ ସେଟା ବି କେନ୍ତା ହିସାବରେ କରାଯାଉଛି ଯେ ସେଟା ଦେଖଲା ବାକିର କଥା। ଆର୍ ବାକି ଯେନ୍ ମଣ୍ଡିର ଭିତ୍ତିଭୂମିର କଥା ସେଟା ସବୁ ବର୍ଷ ଯେତେବେଳେ ଧାନ ଘିନା ବିକା ପ୍ରକ୍ରିୟା ମୂଲ ହେସି ସେଟା ଚର୍ଚ୍ଚା କରାଯାଇଥିସି। ଆର୍ ଗଲା ବର୍ଷ ବି ଯଦି ନେତାମାନଙ୍କୁ ଶୁଣବେ କୁହାଯାଇଥିଲା ଯେ ସମିଆ ଲାଗ୍ବା, ବାକି ସେ ସମାନ ଉତ୍ତର ବି ସବୁ ବର୍ଷ ଫେର ଶୁଣବାର୍କେ ମିଲୁଛି। ତ ଗଲା ବର୍ଷ ମାନେ ଯାହା ଯାହା ଅସୁବିଧା ହେଇଥିଲା ଇ ବର୍ଷ କେନ୍ ହିସାବରେ ତାକେ ଠିକ୍ କରାଯାଉଛେ ତାର ଉପରେ ଯେତେବେଳେ ମାନେ ମୂଲ ହେବା, ପେଡ଼ି ପ୍ରକ୍ୟୁରମେଣ୍ଟଟା ମୂଲ ହେବା ଜଣା ପଡ଼ବା। କିନ୍ତୁ ତାର ଆଗରୁ ପଞ୍ଜୀକରଣକେ ନେଇକିରି ଲଗାତାର ହିସାବେ ଚାଷୀ କଥା ଉଠେଇ ଆସୁଛନ୍। ଜୁହାର।